ମା, ମୁଁ ବହୁତ ଭାବି ସାରିଛି ଉର୍ବି ପାଇଁ। ତା ପାଇଁ ମୁଁ ମୋ ଭଲ ପାଇବା ସାକ୍ରିଫାଇସ୍ କରିଦେଲି, ଆରବ ମନରେ କଷ୍ଟ ଦେଲି, ତାଙ୍କୁ ଆଘାତ ଦେଲି। କିନ୍ତୁ ଏବେ ଉର୍ବି କ'ଣ କରିବ କି କ'ଣ ଭାବିବ, ତା ପାଇଁ ମୋର ଖାତିର ପଡ଼ୁନି।
ଇତି, ମୁଁ ତୋ ପାଇଁ ସୁପ୍ ବନେଇକି ଆଣିଛି, ପୁରା ଗରମ ଅଛି, ନେ ପିଇ ଦେ।
ନାଇଁ ମା, ମୁଁ ପିଇବିନି।
ତୋ ପସନ୍ଦର ସୁପ୍ ବନେଇଛି। ଡକ୍ଟର କହିଛନ୍ତି ତୋ ଡାଏଟ୍ର ଟିକେ ଧ୍ୟାନ ରଖିବା ପାଇଁ। ନିଜ ରାଗ ଏମିତି ଖାଇବା ଉପରେ ସାରନା, ସୁପ୍ଟାକୁ ପିଇଦେ।
ମା, ମୁଁ କହିଲି ନା ମୁଁ ସୁପ୍ ପିଇବିନି।
ମୁଁ ଜାଣିଛି ତୁ କାହିଁକି ସୁପ୍ ପିଇବାକୁ ମନା କରୁଛୁ, କାହିଁକି ନା ମୁଁ ତତେ ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟିରେ ଦାସ ହାଉସ୍କୁ ଯିବାକୁ ମନା କରିଛି। ତୁ ବୁଝୁନୁ କାହିଁକି ଇତି? ତୁ ଯଦି ସେଠିକି ଯାଉ, ଆରବ ଆଉ ତୁ ପରସ୍ପର ସହିତ କଥା ନ ହେଇକି ରହିପାରିବନି। ଆଉ ଯଦି ସେମିତି ହୁଏ, ଉର୍ବି କି ତାମସା କରିବ ସେ କଥା ତୁ ଭଲ ଭାବରେ ଜାଣିଛୁ।
ମା, ମୁଁ ବହୁତ ଭାବି ସାରିଛି ଉର୍ବି ପାଇଁ। ତା ପାଇଁ ମୁଁ ମୋ ଭଲ ପାଇବା ସାକ୍ରିଫାଇସ୍ କରିଦେଲି, ଆରବ ମନରେ କଷ୍ଟ ଦେଲି, ତାଙ୍କୁ ଆଘାତ ଦେଲି। କିନ୍ତୁ ଏବେ ଉର୍ବି କ'ଣ କରିବ କି କ'ଣ ଭାବିବ, ତା ପାଇଁ ମୋର ଖାତିର ପଡ଼ୁନି।
ହେଲେ ମୋର ତୋ ପାଇଁ ଚିନ୍ତା ଅଛି ଇତି। ତୁ ଯଦି ସେଠିକି ଯିବୁ ତାହେଲେ ଉର୍ବି ଦାମିନୀ ମ୍ୟାଡ଼ାମକୁ କହିଦେବ, ଆଉ ଦାମିନୀ ମ୍ୟାଡ଼ାମ ପୁଣି ତୋର ବେଜିତ କରିବେ, ଯୋଉଟାକି ମୁଁ ସହିପାରିବିନି। ତେଣୁ ତୁ ସେଠିକି ଯାଆନା। ଏଠି ସୁପ୍ ଅଛି, ପିଇଦେବୁ, ଥଣ୍ଡା ହେଇଯିବ।
ମା, ତମେ ବୁଝୁନା କାହିଁକି? ଆଜି ଭ୍ୟାଲେଣ୍ଟାଇନ୍ସ ଡେ ମୁଁ ଆରବଙ୍କ ସାଥିରେ ସ୍ପେଣ୍ଡ କରିବାକୁ ଚାହୁଁଛି, କାରଣ ମୋ ହୃଦୟ କହୁଛି ଆରବ ମୋତେ ପାର୍ଟିରେ ନିଶ୍ଚୟ ଅପେକ୍ଷା କରିଥିବେ।
ଆରବ ଇତି ରୁମ୍କୁ ଇତିକୁ ଦେଖିବାକୁ ଯାଇଥିଲେ। ମୋତେ ଲାଗୁଥିଲା ଆରବଙ୍କ ହୃଦୟରୁ ତୋ ପ୍ରତି ଥିବା ତାଙ୍କର ଭଲ ପାଇବା ଶେଷ ହେଇଯାଇଛି, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଆଜି ତୋ ସାଥିରେ ଦେଖିଲି, ତାଙ୍କ ଆଖିରେ ତୋ ପ୍ରତି ଥିବା ଭଲ ପାଇବା ମୁଁ ସଫା ସଫା ଦେଖିପାରୁଥିଲି।
ଆରେ କାଲି ହଉଛି ଭ୍ୟାଲେଣ୍ଟାଇନ୍ସ ଡେ, ଆଉ ତମକୁ ଏଇ ପାର୍ଟିରେ ଆସିବାକୁ ପଡ଼ିବ।
ପିଲାଙ୍କ ଭଳିଆ ଏମିତି ଜିଦ୍ କରନା, ମୁଁ କହିଦେଲି ନା, ଯିବୁନି ମାନେ ଯିବୁନି। ଇତି, ମୁଁ ମାର୍କେଟ ଯାଉଛି, ତୁ ଜଲ୍ଦି ରେଡ଼ି ହେଇଯା, ମୋ ସହିତ ମାର୍କେଟ ଚାଲ।
ମା, ମୋର କୁଆଡ଼େ ଯିବାର ନାହିଁ, ମୋର ଇଚ୍ଛା ନାହିଁ। ଆଉ ଏମିତିରେ ବି ମୋ ଦେହ ଭଲ ନାହିଁ ନା, ମୋତେ ରେଷ୍ଟ ଦରକାର, ଏକଥା ତମେ କହୁଥିଲ। ତେଣୁ ତମେ ଯାଅ, ମୁଁ ଏ ଘରେ ବସୁଛି।
ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର।